ସାମ୍ପ୍ରତିକ ସମାଜରେ ବୃଦ୍ଧ ବୃଦ୍ଧାମାନେ ଦିନକୁ ଦିନ କିପରି ଅବହେଳିତ, ଅଣଦେଖା ଓ ଅଲୋଡ଼ା ହୋଇପଡ଼ୁଛନ୍ତି, ଏହାର ଦୃଷ୍ଟାନ୍ତ ଖୋଜିବା ଅନାବଶ୍ୟକ। କାରଣ ଏହା ଏବେ ଘର ଘରର କାହାଣୀ ପାଲଟିଲାଣି। ଏବେର ଯୁବପିଢ଼ି ପାଖରେ ସେମାନଙ୍କୁ ଦେଖାଶୁଣା କରିବା ପାଇଁ ସମୟ, ଆଗ୍ରହ ଓ ମନୋବୃତ୍ତି ନାହିଁ। କେତେକ ତ ପିତାମାତାଙ୍କୁ ଏକୁଟିଆ ଛାଡ଼ିଦେଇ ବିଦେଶରେ ସ୍ଥାୟୀ ବାସିନ୍ଦା ହୋଇ ରହିଯାଉଛନ୍ତି। ଆମର ଚିରାଚରିତ ଯୌଥ ପରିବାରର ସଂସ୍କୃତି ଭାଙ୍ଗିରୁଜି ଅଣୁରେ ପରିଣତ ହୋଇଗଲାଣି। ଏହାର ପରିଣାମ ସ୍ୱରୂପ ଯେଉଁମାନେ ଦିନେ ପରିବାରର ମଙ୍ଗୁଆଳ ଭାବରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ ଥିଲେ, ଏବେ ସେମାନେ ବିସ୍ତୃତ, ଉପେକ୍ଷିତ। ଉଭୟ ପୁରୁଷ ଓ ନାରୀ ସମଦଶାପନ୍ନ ହେଉଥିଲେ ବି ପୁରୁଷଙ୍କ କଥା ନିଆରା। ଘର ଛାଡ଼ିଲେ ସେମାନେ କୌଣସି ମତେ ନିଜକୁ ସମ୍ଭାଳି ନେବେ। ହେଲେ ନାରୀଟିଏ ଗୃହଲକ୍ଷ୍ମୀ ଭାବରେ ଯେଉଁ ଘରର ଚାରି କାନ୍ଥ ଭିତରେ ସାରା ସଂସାରର ସୁଖ ସ୍ୱପ୍ନରେ ବୁଡ଼ି ରହି ଯିଏ ବାହାର ଦୁନିଆ କ'ଣ ଜାଣିନଥାଏ, ସେହି ଘରୁ ଅଚାନକ ବିତାଡ଼ିତ ହୋଇଗଲେ ଚାରିଆଡ଼େ ତାକୁ ଅନ୍ଧାର ଦିଶେ। କ'ଣ କରିବ, କୁଆଡ଼େ ଯିବ? ଜନ୍ମରୁ ଜରା ପର୍ଯ୍ୟନ୍ତ ଯିଏ ଅସୁରକ୍ଷିତ, ଘରୁ ବାହାରି ଗଲେ ସେ କୋଉଠି ପାଇବ ନିରାପଦ ଆଶ୍ରୟ?
ନମସ୍କାର, ମୋ ନାଁ କଲ୍ୟାଣୀ ଦାସ, ମୋ ଘର ଗଡ଼ସାହି ବାଲିଆପାଳ।
କ'ଣ ଘଟଣା ହେଇଛି ମାଉସୀ?
ସାର୍, ମୋ ପୁଅ ମୋତେ ବହୁତ ମାରଧର କରୁଛି। ମୋ ପୁଅଟା ବ୍ରେନ୍ ଖରାପ ହେଇଯାଇଛି। ମୋ ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ପୁଅ ବର୍ଷକର, ସ୍ୱାମୀ ପୁଅ ବର୍ଷକର ହେଇଥିଲା, ମୋ ସ୍ୱାମୀ ଏକ୍ସପାୟାର୍ଡ଼ କଲେ। ମୋ ଘର ଗଡ଼ସାହି ବାଲିଆପାଳ। ମୋତେ ସେ ଭଣ୍ଡାରୀ ସାର୍ ମୋତେ ତାଙ୍କ ପାଖରେ ଆସିକି ହସ୍ପିଟାଲରେ ପହଞ୍ଚିନି। ସାର୍ ମୋତେ ତାଙ୍କରି ସେ ଭଣ୍ଡାରୀ ସାର୍ଙ୍କ ଅନ୍ନଦାତା ଯିଏ, ତାଙ୍କ ଘରେ ମୋତେ କାଲି ଆଶ୍ରୟ ଦେଇଥିଲେ। ଆଜି ବି ଆସିକି ମୋତେ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ପୁଅ ହୁଅନ୍ତୁ, ମା ପ୍ରତି, ବାପା ମା ପ୍ରତି ଟିକେ ଆପଣଙ୍କର ଆନ୍ତରିକତା ରଖନ୍ତୁ। ମୋ ଭଳିଆ କାହାରିକି ପିଟା ମାରା ଯେରକ ମୋ ପୁଅ ଯେରକ କରୁଛି, ସେ ଯେରକ କାହାରିକି ନ କରୁ। ମୋତେ ସାର୍ କାଲି ମୋ ହାତ ଭାଙ୍ଗି ଦେଇଛି ପୁଅ। ମୁଁ କାଲି ଯାଇକି ସାର୍ ମୋତେ ନେଇକି ହସ୍ପିଟାଲରେ ଆଡ଼ମିସନ୍ କରିକି ମୋ ହାତଟା ପ୍ଲାଷ୍ଟର କରିବେ। ମୁଁ ଏତିକି କହିକି ନମସ୍କାର ହେଉଛି।
ଏଇ ଚିନ୍ତା ତାକୁ ଘାରେ। ତେଣୁ ଅନ୍ୟ ଉପାୟ ହୋଇ ପରିବାର ସହିତ ସାଲିସ କରିବାକୁ ସେ ବାଧ୍ୟ ହୁଏ ଏବଂ ଅକଥନୀୟ ପାରିବାରିକ ଅତ୍ୟାଚାର ସହିନିଏ। କିନ୍ତୁ ନାରୀଟିଏ ବିନା ପ୍ରତିବାଦରେ ଏସବୁକୁ ମୁଣ୍ଡପାତି ସହିଯାଏ, କାରଣ ସହନଶୀଳତା ଓ ଧୈର୍ଯ୍ୟ ତାର ସହଜାତ ପ୍ରବୃତ୍ତି। ଏଭଳି ଦୁଃସ୍ଥିତିର ବିଶେଷ ଶିକାର ହୁଅନ୍ତି ବିଧବା, ସ୍ୱାମୀ ପରିତ୍ୟକ୍ତା, ଅବିବାହିତା, ନିସନ୍ତାନ ଏବଂ ବାର୍ଦ୍ଧକ୍ୟରେ ଏକାକିନୀ ହୋଇଯାଇଥିବା ମହିଳାମାନେ। ଏହିଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗଡ଼ସାହି ବାଲିଆପାଳ ଗ୍ରାମରେ। ଜଣେ ବୃଦ୍ଧା ବିଧବା ମା'କୁ ତାଙ୍କର ଏକମାତ୍ର ପୁତ୍ର ପିଟି ପିଟି ଗୁରୁତର କରିଦେଇଥିବା ସହିତ ଘରୁ ବାହାର କରିଦେଇଥିବା ଜଣାପଡ଼ିଛି। ପୁଅର ନିର୍ଯାତନାରେ ମା ଜଣକ ଅତିଷ୍ଠ ହୋଇ ଜଳେଶ୍ୱରକୁ ଚାଲିଆସି ଥାନାରେ ଆଶ୍ରୟ ନେଇଛନ୍ତି। ବିବରଣୀରୁ ପ୍ରକାଶ ଯେ ଗଡ଼ସାହି ବାଲିଆପାଳ ଗ୍ରାମର ସ୍ୱର୍ଗତ ଅକ୍ଷୟ ଦାସଙ୍କ ପତ୍ନୀ କଲ୍ୟାଣୀ, ବୟସ 64, ତାଙ୍କୁ ତାଙ୍କର ଏକମାତ୍ର ପୁତ୍ର ରାଜୀବ, ବୟସ 25, ଗତ 21 ତାରିଖ ରାତ୍ରିରେ ହଠାତ୍ ଉତ୍ତେଜିତ ହୋଇ ମାରପିଟ କରିଛନ୍ତି। ଫଳରେ କଲ୍ୟାଣୀ ଗୁରୁତର ହୋଇଛନ୍ତି। ରାଜୀବ ମାତ୍ର 3 ବର୍ଷର ହୋଇଥିବା ବେଳେ ଅକ୍ଷୟ ଆରପାରିକୁ ଚାଲିଯାଇଥିଲେ। ଜଣେ ଝିଅ ଓ ପୁଅର ମା କଲ୍ୟାଣୀ ଛୁଆମାନଙ୍କୁ ବହୁ କଷ୍ଟରେ ବଡ଼ କରିଛନ୍ତି। ଏବେ କିନ୍ତୁ କଲ୍ୟାଣୀକୁ ଚଳିବା ପାଇଁ ଘରେ ଘରେ ବସି କାମ କରିବାକୁ ପଡୁଛି। ପୁଅର ମସ୍ତିଷ୍କ ବିକୃତି ଥିବାରୁ ନିୟମିତ ଭାବେ ସେ ନିଜ ମା'କୁ ମାରପିଟ କରେ। ଅତୀତରେ କଲ୍ୟାଣୀ ଏକମାତ୍ର ପୁଅ ରାଜୀବର ଦୁଇ ଦୁଇଟି ବିବାହ କରାଇଥିଲେ ମଧ୍ୟ ରାଜୀବର ନିର୍ଯାତନାରେ ଅତିଷ୍ଠ ହୋଇ ଦୁଇ ଜଣ ପତ୍ନୀ ଘର ଛାଡ଼ି ଚାଲିଯାଇଛନ୍ତି। ପୁତ୍ରବଧୂମାନେ ଏଠାରୁ ଚାଲିଯିବା ପରେ ରାଜୀବ ମାଙ୍କ ଉପରେ ଅତି ଅମାନୁଷିକ ଭାବେ ନିର୍ଯାତନା ଦେବା ସହ ତାଙ୍କୁ ଆପତ୍ତିଜନକ ଆଚରଣ ପ୍ରଦର୍ଶନ କରି ଆସୁଛନ୍ତି। ଏହି କାରଣରୁ କଲ୍ୟାଣୀ ଏବେ ଅଧିକାଂଶ ଅନ୍ୟ ଘରେ ଆଶ୍ରୟ ନିଅନ୍ତି। ତେବେ 21 ତାରିଖ ରାତିରେ କୌଣସି କାମରେ କଲ୍ୟାଣୀ ନିଜ ଘରକୁ ଯାଇଥିବା ବେଳେ ରାଜୀବ ତାଙ୍କୁ ଏକୁଟିଆ ପାଇ ଆପତ୍ତିଜନକ ବ୍ୟବହାର ପ୍ରଦର୍ଶନ କରିବା ସହ ନିସ୍ତୁକ ମାଡ଼ ମାରି ତାଙ୍କ ହାତ ଭାଙ୍ଗି ଦେଇଛନ୍ତି। ପୁଅର ମାଡ଼ ଭୟରେ ରାତି ସାରା ଲୁଚି ରହିଥିବା କଲ୍ୟାଣୀ ସକାଳେ ଲକ୍ଷ୍ମୀ ବସରେ ଜଳେଶ୍ୱର ଚାଲି ଆସିଥିଲେ। ଥାନାକୁ ଯିବା ସହ ତାଙ୍କ ଦୁଃଖ ବଖାଣିଥିଲେ। ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ ତାଙ୍କୁ ଡାକ୍ତରଖାନା ନେଇ ଚିକିତ୍ସା କରାଇବା ପରେ ଜଳେଶ୍ୱରର ଅଗ୍ରଣୀ ସାମାଜିକ ସେବା ସଂଗଠନ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ପ୍ରତିଷ୍ଠାତା ହରିଶଙ୍କର ପଣ୍ଡାଙ୍କୁ ମହିଳାଙ୍କ ଦାୟିତ୍ୱ ଦେଇଛନ୍ତି। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସମାଜରେ ଏହିଭଳି ଘଟଣା ଉପରେ କେତେକ ପଦକ୍ଷେପ ଉପରୋକ୍ତ ସମସ୍ୟାର ସମାଧାନ ପାଇଁ ସହାୟକ ହୋଇପାରେ। ସମ୍ପ୍ରତି କାର୍ଯ୍ୟକ୍ରମ ଥିବା ବୃଦ୍ଧାଶ୍ରମ, ଜରାନିବାସ, ଆଶ୍ରୟସ୍ଥଳ, ରାତି ଆଶ୍ରୟସ୍ଥଳ, ସେଣ୍ଟର ଇତ୍ୟାଦିକୁ ଅଧିକ ଆକର୍ଷଣୀୟ କରିଯାଇପାରିଲେ ବୟସ୍କ ବୟସ୍କାମାନେ ସେଠାରେ ରହିବାକୁ ଆକୃଷ୍ଟ ହୋଇପାରିବେ। ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ଅନୁଷ୍ଠାନ ସହିତ ସେମାନଙ୍କୁ ସଂଶ୍ଳିଷ୍ଟ କରାଗଲେ ସେମାନଙ୍କର ମାନସିକ ଅଶାନ୍ତି ଦୂର ହୋଇପାରିବ ବୋଲି ଜଳେଶ୍ୱର ଅଞ୍ଚଳର ବୁଦ୍ଧିଜୀବୀମାନେ କହିଛନ୍ତି।
ମୋ ନାମ ହେଉଛି ଶ୍ରୀ ହରିଶଙ୍କର ପଣ୍ଡା। ଆମେ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର କର୍ମକର୍ତ୍ତା।
ନନା, କହିପାରିବେ କି ମାଉସୀକୁ ଆପଣ ନେଇ ରଖିଲେ, ତାଙ୍କ ପୁଅ କ'ଣ ପିଟିଛି, କ'ଣ ଟିକେ ଘଟଣା କହିବେ ଟିକେ, କ'ଣ କ'ଣ ଟ୍ରିଟମେଣ୍ଟ କଲେ?
ତାଙ୍କ ମାଉସୀଙ୍କ ଘର ହେଉଛି ଗଡ଼ସାହି ବାଲିଆପାଳ। ତାଙ୍କର ମାନେ ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି ମାଆଙ୍କର। ତାଙ୍କର ଜଣେ ପୁଅ ଅଛନ୍ତି, ଝିଅ ଜଣେ ଅଛନ୍ତି। ଝିଅ କମରଦାରେ ବାହା ଦିଆଯାଇଛି। ପୁଅ ଜଣେ ମାନେ ଦୁଇଥର ବାହା ହେଇକି ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ ବି ଛାଡ଼ି ଦେଇଛନ୍ତି। ମାରପିଟ କରନ୍ତି ତାଙ୍କର ସ୍ତ୍ରୀମାନଙ୍କୁ ବି। ତ ତାଙ୍କ ମାଆଙ୍କୁ ସିଏ ପରଦିନ ଏମିତି ମାଡ଼ ମାରିଛନ୍ତି ଯେ ମାଆଙ୍କର ହାତ ଫାତ ଭାଙ୍ଗିଛି, ଗୋଡ଼ ଫୋଡ଼ ଜଙ୍ଘ ଫଙ୍ଗ ସବୁ ଫାଟି ଯାଇଛି ଏବଂ ଦୁନିଆ ଅଶ୍ଳେଷ କଥା କହିଛନ୍ତି। ସିଏ ଯେକୌଣସି ପ୍ରକାର ଆସିକି ଆମ ଜଳେଶ୍ୱର ଥାନାରେ ଦ୍ୱାରସ୍ଥ ହେଇଥିଲେ ଏବଂ ଜଳେଶ୍ୱର ଥାନାର ଆମର ଯେଉଁ IIC ଅଛନ୍ତି ସେଠୀ ସାର୍ ଏବଂ SI ଅଛନ୍ତି ଯେଉଁ ମଧୁସ୍ମିତା ସିଂ ମ୍ୟାଡ଼ାମ୍, ସେମାନେ ମ୍ୟାଡ଼ାମ୍ ମାଆଙ୍କୁ ବସେଇଲେ। ବସେଇଲା ପରେ ନେଇକି ଡାକ୍ତର ପାଖରେ ତାଙ୍କର ବ୍ୟାଣ୍ଡେଜ୍ ଏକା କରିଦେଇଛନ୍ତି ଏବଂ ତାପରେ ଆମ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରକୁ ଖବର ଦେଇଥିଲେ। ତାପରେ ଆମେ ଆସିଲୁ, ଆସିକି ମାଆଙ୍କର ସମସ୍ତ କଥା ବୁଝିଲୁ, ଏକ୍ସରେ ଭଲ ମନ୍ଦ କରିଛୁ ଏବଂ ମାଆଙ୍କୁ ଆମେ କାଲି ବାଲେଶ୍ୱର ନେଇଯିବୁ। ତାଙ୍କର ହାତ ପ୍ଲାଷ୍ଟର କରେଇକି ତାଙ୍କୁ ଆମେ ମାଣିବନ୍ଧ ଯେଉଁ ମାଣିତ୍ରୀରେ ଅଛି ଜୀବନ ଆଶ୍ରମରେ ତାଙ୍କୁ ନେଇକି ସୁରକ୍ଷିତରେ ରଖିବୁ ଏବଂ ତାଙ୍କର ସୁସ୍ଥ ହେବା ପର୍ଯ୍ୟନ୍ତ ଆମେ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ପୁରା ଦାୟିତ୍ୱ
ଏଭଳି ଘଟଣାକୁ କ'ଣ ମେସେଜ ଦେବେ ସମାଜକୁ?
ମୁଁ ସମସ୍ତଙ୍କୁ କହିବି, ଯେଉଁ କିଛି ପୁଅ, ସବୁ ପୁଅ ଝିଅ କି ବୋହୂ ସେମିତି ନୁହନ୍ତି, ଯେଉଁ କିଛି ମାତ୍ରାରେ ପୁଅ ଝିଅ ବୋହୂ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରିବି, ଦୁନିଆରେ ସବୁଠାରୁ ବଡ଼ ହେଉଛି ମା ବାପାର ଆଶୀର୍ବାଦ। ଯଦି ମା ବାପାଙ୍କର ଆଶୀର୍ବାଦ କୌଣସି ପୁଅ କି ଝିଅ କି ବୋହୂ ଉପରେ ରହିଯାଇଛି, ସେଠି ସ୍ୱୟଂ ଭଗବାନ, ସେ ଯାହାକୁ ପୂଜା କରନ୍ତୁ, ବିଷ୍ଣୁ ହୁଅନ୍ତୁ, ମହାଦେବ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଯଦି କୌଣସି ପିଲାଙ୍କ ଉପରେ ତାଙ୍କ ମା ବାପାଙ୍କର ଆଶୀର୍ବାଦ ପଡ଼ିଯାଇଛି, ସ୍ୱୟଂ ଭଗବାନ ଆସି ଦର୍ଶନ ଦେବେ ତାଙ୍କୁ। କିନ୍ତୁ ଏତିକି ସେମାନେ ଭୁଲ କରନ୍ତୁନି। ମା ଯେତେ ଖରାପ ହୁଅନ୍ତୁ, ବାପା ଯେତେ ଖରାପ ହୁଅନ୍ତୁ, ମା ହେଉଛନ୍ତି ସାକ୍ଷାତ ଦେବୀ, ବାପା ହେଉଛନ୍ତି ସାକ୍ଷାତ ଦେବତା। ଏଭଳିଆ ଦୁଷ୍କର୍ମ କରନ୍ତୁ ନାହିଁ, ପାହାଡ଼ ବି ସେମାନଙ୍କ ଉପରେ ଛିଡ଼ି ପଡ଼ିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।